ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ଦେଇଛନ୍ତି, ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ହିତାଧିକାରୀମାନେ ଚାଉଳଠୁ ଆରମ୍ଭ କରିକି ବିଭିନ୍ନ ସମାଧାନ ମଧ୍ୟ ପାଉଛନ୍ତି, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଅନ୍ୟ କାର୍ଡ଼, ଯେଉଁ ଯେତିକି ବି ଗଭର୍ଣ୍ଣମେଣ୍ଟର କାର୍ଡ଼ ଅଛି, ଆପଣମାନେ ଯେଉଁଥିରେ ବେନିଫିଟ୍ ପାଉଛନ୍ତି। ତ ଆଜିକାଲି ବର୍ତ୍ତମାନ ପାଇଁ ଯେଉଁ ନ୍ୟୁଜ୍ ଗୁଡ଼ାକ ଭାଇରାଲ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଂଲାଦେଶରୁ ଅନୁପ୍ରବେଶକାରୀ ମଧ୍ୟ ଆସିକି ମଧ୍ୟ କିଛି ଓଡ଼ିଶା ହେଉ କିମ୍ବା ଆମର ଦେଶ ଭିତରେ ରହିଛନ୍ତି। ତ ବର୍ତ୍ତମାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ମାନେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପୁରା ଟୋଟାଲି ଭାବରେ ଚିଠି ଲେଖାଯାଇଛି, ମାନେ ନୋଟିସ୍ ପଠାଯାଇଛି। କିଏ ପଠାଇଛନ୍ତି? ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ ପଠାଇଛନ୍ତି। ନୋଟିସଟା ରହୁଛି ରାସନ କାର୍ଡ଼ରୁ ଯେଉଁ ଚାଉଳ ଫାଉଳ ଯେଉଁମାନେ ବି ପାଉଛନ୍ତି ଏବଂ ନୋଟିସ୍ ରହୁଛି ଡ୍ରାଇଭିଂ ଲାଇସେନ୍ସକୁ ନେଇକି, ନୋଟିସ୍ ରହୁଛି ଆଧାର କାର୍ଡ଼କୁ ନେଇକି। ଖାସ କରି ଆଧାର କାର୍ଡ଼ ପରିଚୟରେ ଯେଉଁମାନେ ଭାରତର ପରିଚୟ ପାଉଛନ୍ତି, ସେମାନେ ପ୍ରାୟତଃ କୁହାଯାଉଛି ଯେ ଅନୁପ୍ରବେଶକାରୀ ମଧ୍ୟ କିଛି ଆଧାର କାର୍ଡ଼ କରିକି ଭାରତରେ ନିଜର ପରିଚୟ ରଖିଛନ୍ତି। ତ ବର୍ତ୍ତମାନ ପାଇଁ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ପଠାଇଛନ୍ତି, ଚାଲନ୍ତୁ ଜାଣିବା ସେ ନୋଟିସ୍ରେ କ'ଣ ଅଛି ଏବଂ ସରକାରଙ୍କର ଯେଉଁ ମାନେ ଯେଉଁ ନୋଟିସ୍ରେ ଯାହା ବି ଆଭିମୁଖ୍ୟ, ଯାହା ବି ଉପସ୍ଥାପନ କରାଯାଇଛି, ଆପଣମାନଙ୍କୁ କହିଦେଉଛି କେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିବେ, କେଉଁମାନେ ଡ୍ରାଇଭିଂ ଲାଇସେନ୍ସରୁ ବାଦ ପଡ଼ିବେ ଏବଂ କେଉଁମାନେ ଚାଉଳ ଫାଉଳ କିଛି ପାଇବେ ନାହିଁ। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯାହା ଯାହା କହୁଛି, ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଏକ ଜନସ୍ୱାର୍ଥ ମାମଲା ବା PIL ଉପରେ ଯେଉଁଟାକି ବିଚାର କରିବାକୁ ରାଜି ହେଉଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତର ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି ଯେ ଆଧାର କେବଳ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯିବ, ନାଗରିକତା ଏବଂ ବାସସ୍ଥାନ, ଠିକଣା କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ନୁହେଁ। ତେବେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଭି ମୋହନାଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତୀୟ ନିର୍ବାଚନ କମିଶନ ବା ECI ଏବଂ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ଯେଉଁ ରହିଛି, ତ ଆପଣମାନଙ୍କୁ କହିଦେଉଛି, ତ ଏହାକୁ ନେଇକି, ମାନେ ଆଧାର କାର୍ଡ଼କୁ ନେଇକି ନୋଟିସ୍ ମଧ୍ୟ ଜାରି କରିଛନ୍ତି କିଏ? ମାନ୍ୟବର ସୁପ୍ରିମକୋର୍ଟ। ତେବେ ଆଧାର ଆଇନ 2016ର ଧାରା 9ରେ କୁହାଯାଇଛି ଯେ ଆଧାର ନାଗରିକତା କିମ୍ବା ବାସସ୍ଥାନର ପ୍ରମାଣ ନୁହେଁ। ଯେତେବେଳେ UIDAI ବିଜ୍ଞପ୍ତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଆଧାର କେବଳ ପରିଚୟ ପ୍ରମାଣ ଏବଂ ନାଗରିକତା, ଠିକଣା କିମ୍ବା ଜନ୍ମ ତାରିଖରେ ପ୍ରମାଣ ନୁହେଁ। ତେବେ ଆବେଦନ ଅନୁଯାୟୀ ଆଧାର ବୟସର ପ୍ରମାଣ ନୁହେଁ ବୋଲି ଏହି ଆଇନଗତ ସୀମାବଦ୍ଧତା ଏବଂ କୋର୍ଟଙ୍କ ନିଷ୍ପତ୍ତି ସତ୍ତ୍ୱେ ସ୍କୁଲରେ ନାମଲେଖା, ସମ୍ପତ୍ତି କାରବାର, ଜନ୍ମ ପ୍ରମାଣପତ୍ର ପ୍ରଦାନ ଏବଂ ରାସନ କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଭଳି ବିଭିନ୍ନ ଉଦ୍ଦେଶ୍ୟ ପାଇଁ ବୟସ, ବାସସ୍ଥାନ, ନାଗରିକତା ଏବଂ ବାସସ୍ଥାନର ପ୍ରମାଣ ଭାବରେ ଏହି ଡକୁମେଣ୍ଟକୁ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା କୁହାଯାଉଛି, ଜନ୍ମ ତାରିଖ ଏବଂ ବାସସ୍ଥାନର ପ୍ରମାଣ ଭାବରେ ଆଧାର ବ୍ୟବହାରକୁ ବିଶେଷ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହା ଯୁକ୍ତି ଦର୍ଶାଇଛି ଯେ ଏପରି ବ୍ୟବହାର ଆଧାର ଆଇନ ବା UIDAI, ସୂଚନା ଅଧିକାର ଆଇନ ଏବଂ ଲୋକ ପ୍ରତିନିଧିତ୍ୱ ଆଇନର ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ତେବେ ଆବେଦନକାରୀ ଅଶ୍ୱିନୀ କୁମାର ଉପାଧ୍ୟାୟ କେନ୍ଦ୍ର ସରକାର, ରାଜ୍ୟ ଏବଂ ଭାରତୀୟ ନିର୍ବାଚନ କମିଶନ ECIଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଯେ ଆଧାରକୁ କଠୋର ଭାବରେ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯାଉ। ତେବେ ଆଧାର ଆଇନ ଏବଂ UIDAI ନିର୍ଦ୍ଦେଶାବଳୀ ଦ୍ୱାରା।
ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ନୁହେଁ ବୋଲି ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଆଧାର ପଞ୍ଜୀକରଣ ଢାଞ୍ଚାକୁ ଉଦ୍ଧୃତ କରି ବର୍ତ୍ତମାନ ପାଇଁ ଯୁକ୍ତି ଦିଆଯାଇଛି ଯେ ଭାରତରେ ଅତି କମ୍ରେ 182 ଦିନ ପାଇଁ ରହୁଥିବା ବିଦେଶୀ ନାଗରିକଙ୍କ ସମେତ ସମସ୍ତ ବାସିନ୍ଦା ଆଧାର ପାଇବାର ହକଦାର ଅଛନ୍ତି। ଏଥିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଆଧାର ପଞ୍ଜୀକରଣ ସାଧାରଣ ସେବା କେନ୍ଦ୍ର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ଭଡ଼ା ଚୁକ୍ତିନାମା କିମ୍ବା ପ୍ରମାଣପତ୍ର ଭଳି ସହାୟକ ଡକୁମେଣ୍ଟ ମାଧ୍ୟମରେ କରାଯାଇପାରିବ। ତେବେ ଆବେଦନରେ ଦାବି କରାଯାଉଛି ଯେ କଥିତ ଅନୁପ୍ରବେଶକାରୀ ଏବଂ ଅବୈଧ ପ୍ରବାସୀ ଦୁର୍ବଳ ଯାଞ୍ଚ ବ୍ୟବସ୍ଥା ମାଧ୍ୟମରେ ଆଧାର କାର୍ଡ଼ ପାଇଥାନ୍ତି ଏବଂ ପରେ ରାସନ କାର୍ଡ଼, ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ତା ସହିତ ଭୋଟର ପରିଚୟର ପ୍ରମାଣପତ୍ର ଭଳି ଅନ୍ୟାନ୍ୟ ପରିଚୟ ଏବଂ ଅଧିକାର ଡକୁମେଣ୍ଟ ପାଇବା ପାଇଁ ଆଧାର ବ୍ୟବହାର କରିଥାନ୍ତି। ତେବେ ଆବେଦନକାରୀଙ୍କ ଅନୁଯାୟୀ ଏହି ପ୍ରକ୍ରିୟା ଆଧାର ଆଇନ ଅନୁଯାୟୀ ସୃଷ୍ଟି ହୋଇଥିବା ଚିହ୍ନଟ ଢାଞ୍ଚାର ବିଶ୍ୱସନୀୟତାକୁ ବର୍ତ୍ତମାନ ପାଇଁ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରୁଛି ଏବଂ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସବସିଡ଼ି ଏବଂ କଲ୍ୟାଣକାରୀ ଯୋଜନା, ବୈଧ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସୁବିଧା ପାଇବାକୁ ଅନୁମତି ଦେଉଛି। ତେବେ ଆବେଦନରେ କୁହାଯାଇଛି, କ'ଣ କୁହାଯାଇଛି ନା, ଏପରି ପ୍ରକ୍ରିୟା ସରକାରୀ ସମ୍ବଳର ଅପବ୍ୟବହାର କରିଥାଏ, ପ୍ରକୃତ ହିତାଧିକାରୀଙ୍କୁ ଲାଭରୁ ବଞ୍ଚିତ କରିଥାଏ ଏବଂ ସମାନତା, ନିରପେକ୍ଷତା, କଲ୍ୟାଣକାରୀ ଯୋଜନାର ଲକ୍ଷ୍ୟ ଭେଦ ବଣ୍ଟନ ଭଳି ସାମ୍ବିଧାନିକ ନୀତିକୁ ଉଲ୍ଲଂଘନ କରିଥାଏ। ଆବେଦନକାରୀ କହିଛନ୍ତି ଯେ ଆଧାର ଆଇନ, UIDAI ବିଜ୍ଞପ୍ତି ଗୁଡ଼ିକ ବାରମ୍ବାର ସ୍ପଷ୍ଟ କରିଦେଉଥିଲେ ଯେ ପ୍ରମାଣ ଭାବରେ ଏହାର ମୂଲ୍ୟ ସୀମିତ। ଆଧାର ବୈଧାନିକ ଉଦ୍ଦେଶ୍ୟ ପରିବର୍ତ୍ତେ ଅପବ୍ୟବହାରକୁ ନେଇକି ଚିନ୍ତା ଉପୁଜିଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ ହେବ ବୋଲି କୁହାଯାଇଛି। ତ ଏଇଠି କୁହାଯାଇଛି, ଯେଉଁ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ପଠାଇଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ତ ଆପଣମାନଙ୍କୁ କୁହାଯାଇଛି, ଯେଉଁମାନଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ଏବଂ ତା ସହିତ ଡ୍ରାଇଭିଂ ଲାଇସେନ୍ସ ହେଉ, ପାନ୍ କାର୍ଡ଼ ହେଉ, ତ ସବୁ କିଛି ପୁରା ତନଖିକି ଆପଣମାନେ ଭଲରେ କରିଥିବା ଦରକାର। କାରଣ ଏବେ ଶୀଘ୍ର ଶୀଘ୍ର ହିଁ ଯାଞ୍ଚ ହୋଇଯିବ। ଅଗଷ୍ଟ ମାସରେ ଏସବୁ ଶୁଣାଣି ହେଲା ପରେ ନିଶ୍ଚିତ ଭାବରେ କଠୋରରୁ କଠୋର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି, ବେନିଫିଟ୍ ପାଉଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ଭାବରେ ପରିଚୟ ପାଉଛନ୍ତି। କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଚାଉଳ, ଭତ୍ତା, ରାସନ ଫାସନ ଯାହା ବି ପାଇବା କଥା, ସେମାନେ ପାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନିୟମ ଯେଉଁ ଆଗକୁ ଆସିବାକୁ ଯାଉଛି, ଆକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।